ଓମ୍ ଶାନ୍ତି। 6/5/25 ପ୍ରାତଃ ମୁରଲୀ। ବାବା କହିଲେ, ମୀଠେ ବଚ୍ଚେ, ୟାଦରେ ରହିବାର ମେହନତ କଲେ ପବିତ୍ର ହୋଇଯିବ। ଏବେ ବାବା ତୁମକୁ ପଢ଼ାଉଛନ୍ତି, ପୁଣି ସାଥିରେ ନେଇଯିବେ। କ'ଣ କରିବା ନା, ଯେତେ ବାବାଙ୍କ ୟାଦରେ ରହିବା ଆମେ ପବିତ୍ର ହୋଇପାରିବା, ଆଉ ପବିତ୍ର ହେଲେ ବାବା ଆମକୁ ସାଙ୍ଗରେ ନେଇଯିବେ। ସେଥିପାଇଁ ଆମକୁ ପବିତ୍ରତା ନିଶ୍ଚିତ ହେବା ଆବଶ୍ୟକ। ପ୍ରଶ୍ନ, ତୁମକୁ କେଉଁ ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ? ବାବାଙ୍କର ସନ୍ଦେଶ ଆମେ ସମସ୍ତଙ୍କୁ ଦେବାକୁ ପଡ଼ିବ। ଉତ୍ତର, ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହେବ, ସେଥିପାଇଁ ପବିତ୍ର ହୁଅ। ଘରକୁ ଯିବାର ସମୟ ହେଇଗଲା, ଏବେ ଯିବା, ସେଥିପାଇଁ ଆମେ ପବିତ୍ର ହେଇକି ଯିବା। ଯଦି ପବିତ୍ର ନ ହୋଇକି ଯିବା, କିନ୍ତୁ ପବିତ୍ର ନ ହେଇକି ଗଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଦଣ୍ଡ ଭୋଗ କରିକି ଗଲେ କ'ଣ ହେବ ନା, ପଦ କମ୍ ମିଳିବ, ଆଉ ଭଲ ପଦ ତୁମକୁ ମିଳିବ ନାହିଁ। ପତିତ ପାବନ ବାବା କହୁଛନ୍ତି, ମୋତେ ୟାଦ କଲେ ପବିତ୍ର ହୋଇଯିବ। ଏଇ ସନ୍ଦେଶ ସମସ୍ତଙ୍କୁ ଦିଅ। ବାବା ନିଜର ପରିଚୟ ତୁମ ସନ୍ତାନମାନଙ୍କୁ ଦେଇଛନ୍ତି। ଏବେ ତୁମର କର୍ତ୍ତବ୍ୟ ହେଉଛି ବାବାଙ୍କୁ ଆମେ ପ୍ରତ୍ୟକ୍ଷ କରିବା। କୁହାଯାଏ କ'ଣ ମଧ୍ୟ ସନ୍ ସୋଜ୍ ଫାଦର, ମାନେ କ'ଣ? ପିତା ପୁତ୍ର କ'ଣ କରିବ? ପିତାଙ୍କର ପ୍ରତ୍ୟକ୍ଷ କରିଥାଏ, ନାମବାଲା କରିଥାଏ। ଯଦି ପୁତ୍ର ଭଲ କାମ କଲା, ଭଲ ପାଠ ପଢ଼ିଲା, କାହାର ନାମବାଲା ହେବ? ବାପା ମାଆଙ୍କର ନାମବାଲା ହେବ। ଯଦି ଆମେ ଏଇଠି ଭଲ ପାଠ ପଢ଼ିଲେ, ବାବାଙ୍କର ଶ୍ରୀମତରେ ଚାଲିଲେ, ତାହେଲେ ବାବାଙ୍କର ମଧ୍ୟ ଆମେ ନାମବାଲା କରିବା। ଯଦି କିଛି ଭୁଲ କାମ କଲେ ତାହେଲେ କ'ଣ ହେବ ନା, ବାବାଙ୍କର ବଦନାମ ହେବ, ନିନ୍ଦା ହେବ। ଗୀତି, ମରନା ତେରି ଗଲି ମେ, ଜିନା ତେରି ଗଲି ମେ। ଓମ୍ ଶାନ୍ତି। ପିଲାମାନେ ଗୀତର ଅର୍ଥ ଶୁଣିଲେ ଯେ ବାବା ଆମେ ଆପଣଙ୍କ ରୁଦ୍ରମାଳାରେ ଗୁନ୍ଥା ହେବୁ। ଏଇ ଗୀତ ତ ଭକ୍ତି ମାର୍ଗରେ ରଚନା କରାଯାଇଛି। ଯାହା କିଛି ବି ଦୁନିଆରେ ସାମଗ୍ରୀ ରହିଛି, ଜପ, ତପ, ପୂଜା ପାଠ, ଏସବୁ ହେଲା କେଉଁଠାର ନା ଭକ୍ତି ମାର୍ଗର ଜିନିଷ। ଭକ୍ତି ରାବଣ ରାଜ୍ୟ, ଭକ୍ତି ହେଉଛି ରାବଣ ରାଜ୍ୟ, ଜ୍ଞାନ ହେଲା ରାମ ରାଜ୍ୟ ଅଟେ। ଜ୍ଞାନକୁ କୁହାଯାଉଛି ନଲେଜ ବା ପାଠପଢ଼ା। ଭକ୍ତିକୁ ପାଠପଢ଼ା କୁହାଯାଏ ନାହିଁ, ସେଥିରେ କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନଥାଏ। କିନ୍ତୁ ଏଇଠି ଆମର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଅଛି ଯେ ଆମେ କ'ଣ ହେବୁ। ତେଣୁ ଭକ୍ତି ପାଠପଢ଼ା ନୁହେଁ, ରାଜଯୋଗ ଶିଖିବା ଏହା ହେଉଛି ପାଠପଢ଼ା। ପାଠ କେବଳ ଗୋଟିଏ ଜାଗା ଅର୍ଥାତ ସ୍କୁଲରେ ପଢ଼ାଯାଇଥାଏ। ଭକ୍ତିରେ ତ ଦ୍ୱାର ଦ୍ୱାର ଧକ୍କା ଖାଇଥାନ୍ତି ନା ନାଇଁ? ପାଠ କେବଳ ଗୋଟେ ଜାଗାରେ ପଢ଼ାଯାଉଛି ନା, କିନ୍ତୁ ଭକ୍ତି ବୋଲେ କେତେ ଜାଗାରେ ଭକ୍ତି କରୁଛନ୍ତି। ଯୁଆଡ଼େ ନାହିଁ ସିଆଡ଼େ ଯାଉଛନ୍ତି। ହନୁମାନ କାଲି ଦୁର୍ଗା, କାଲି ମଙ୍ଗଳା, କାଲି ସନ୍ତୋଷୀ, କାଲି ହନୁମାନ, କୁଆଡ଼େ କୁଆଡ଼େ ଯାଉଛନ୍ତି। କାଲି ଶନିଦେବ, କାଲି ରବିଦେବ, ବୁଲିଲେଣି ଘିରି ଘିରି କୁଆଡ଼େ କୁଆଡ଼େ ବୁଲୁଛନ୍ତି ନା ବହୁତ ଧକ୍କା ଖାଉଛନ୍ତି। ଆମେ ବି ବହୁତ ଧକ୍କା ଖାଉଥିଲେ, କେତେ ପୂଜା ପାଠ ତପ ଜପ କରୁଥିଲେ ଯେତେବେଳେ ଭଗବାନଙ୍କୁ ଜାଣିନଥିଲେ କି ଚିହ୍ନି ନଥିଲେ ନା ନାଇଁ? ପାଠ ପଢ଼ା ଅର୍ଥାତ ପାଠ ପଢ଼ା। ତେଣୁ ପାଠ ସମ୍ପୂର୍ଣ୍ଣ ରୀତିରେ ପଢ଼ିବା ଉଚିତ। ପିଲାମାନେ ଜାଣିଛନ୍ତି ଆମେ ହେଉଛୁ ଛାତ୍ର। ବହୁତ ଅଛନ୍ତି ଯେଉଁମାନେ ନିଜକୁ ଛାତ୍ର ବୋଲି ଭାବୁନାହାନ୍ତି। କାହିଁକି ନା ପଢ଼ୁନାହାନ୍ତି, ନା ବାବାଙ୍କୁ ନା ବାବା ବୋଲି ଭାବୁଛନ୍ତି, ନା ଶିବ ବାବାଙ୍କୁ ସଦ୍ଗତି ଦାତା ବୋଲି ଭାବୁଛନ୍ତି, କିଛି ହେଲେ ଭାବୁନାହାନ୍ତି। ଏମିତି ମଧ୍ୟ ବହୁତ ଅଛନ୍ତି ଯେଉଁମାନଙ୍କର ବୁଦ୍ଧିରେ କିଛି ହେଲେ ଜ୍ଞାନ ପଶୁ ନାହିଁ। ଏ କାନରେ ଶୁଣି ଦେଉଛନ୍ତି, ଆର କାନରେ ବାହାର କରିଦେଉଛନ୍ତି, ଜ୍ଞାନ କିଛି ହେଲେ ପଶୁ ନାହିଁ। ଏବେ ରାଜଧାନୀ ସ୍ଥାପନ ହେଉଛି ନା, ଏଥିରେ ସବୁ ପ୍ରକାରର କର୍ମଚାରୀ ଆବଶ୍ୟକ ନା ନାଇଁ? ବାବା ପତିତମାନଙ୍କୁ ପବିତ୍ର କରାଇବା ପାଇଁ ଆସିଛନ୍ତି। ବାବାକୁ ଡାକୁଛନ୍ତି, ହେ ପତିତ ପାବନ ଆସ। ଏବେ ବାବା ଆସି କହୁଛନ୍ତି କ'ଣ କର ନା ପବିତ୍ର ହୁଅ, ବାବାଙ୍କୁ ସ୍ମରଣ କର। ତେବେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବର୍ତ୍ତମାନ ଭାରତ ହିଁ କ'ଣ ଅଟେ? ବେଶ୍ୟାଳୟ ଅଟେ। ପ୍ରଥମେ ଭାରତ ହିଁ କ'ଣ ଥିଲା ନା ଶିବାଳୟ ଥିଲା, ସ୍ୱର୍ଗ ଥିଲା। ବର୍ତ୍ତମାନ ବେଶ୍ୟାଳୟ ନର୍କ ହେଇଯାଇଛି। ଯେଉଁ ଭାରତ ସ୍ୱର୍ଗ ଥିଲା, ସୁନାର ଚିଡ଼ିଆ ଥିଲା, ସୁନାର ଭାରତ ଯେଉଁ କୁହନ୍ତି ଆମରି ଭାରତ ଦିନେ ସୁନାର ଭାରତ ଥିଲା, ଯେଉଁଠି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଚାଲିଥିଲା। ସେଇ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟରେ କେଉଁମାନେ ଥିଲେ? ଲକ୍ଷ୍ମୀନାରାୟଣ ଆମେମାନେ ଥିଲେ। ଯେଉଁ କହନ୍ତି ଆମରି ଭାରତ ପବିତ୍ର ଭୂମି ହେ ଥିଲା ଯେ କେତେ ମହାନ, ଆମେ ଥିଲେ ଭାଇ ଦେବୀ ଦେବତା ହେ ଧର୍ମ ଥିଲା ସନାତନ।
ଯେଉଁଟା ବର୍ତ୍ତମାନ ନାହିଁ, ସେ ଧର୍ମ ଏବେ ବାବା ଆସିଛନ୍ତି ସବୁ ଧର୍ମର ବିନାଶ କରି ଏକ ଧର୍ମର ସ୍ଥାପନ କରିବା ପାଇଁ। ଏବେ ଭାରତ ହିଁ ଏବେ ଉଭୟ ତାଜ ଅର୍ଥାତ ମୁକୁଟ ନାହିଁ। ଏକଥା ତୁମେ ସନ୍ତାନମାନେ ହିଁ ଜାଣିଛ ଯେ ଏବେ ପତିତ ପାବନ ବାବା କହୁଛନ୍ତି, ମୋତେ ସ୍ମରଣ କରିଲେ ତୁମେମାନେ ପତିତରୁ ପବିତ୍ର ହୋଇଯିବ। କିନ୍ତୁ ଏଥିରେ ହିଁ ମେହନତ ରହିଛି। ବହୁତ କମ୍ ଅଛନ୍ତି ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି। ଭକ୍ତମାଳା ମଧ୍ୟ ଖୁବ୍ ଅଳ୍ପ ଜଣଙ୍କର ହୋଇଥାଏ। ଭକ୍ତମାଳାରେ ଧନା ଭକ୍ତ, ନାରଦ, ବାବା କହୁଛନ୍ତି ନାରଦ, ମୀରା ଆଦିଙ୍କର ନାଁ ରହିଛି। ଏମାନଙ୍କ ମଧ୍ୟରୁ ସମସ୍ତେ ତ ଆସି ପଢ଼ିବେ ନାହିଁ। କଳ୍ପ ପୂର୍ବରୁ ଯେଉଁମାନେ ପଢ଼ିଥିଲେ ସେଇମାନେ ହିଁ ଆସୁଛନ୍ତି। ଆମେ କହିବେ କିଏ ଆସୁନାହାନ୍ତି, ଏ ଦୁଇ ତିନିଟା ଆସୁଛନ୍ତି, ଏମିତି ଆମେ କହିବା। ଯିଏ ଆସିଥିଲା ହିଁ ସିଏ ଆସିବ, ଆମେ କହିଲେ କ'ଣ ହେବ? ତେଣୁ ଡ୍ରାମାରେ ତାଙ୍କର ନାହିଁ ଆସିବା ପାଇଁ। ସେମାନେ କହୁଛନ୍ତି, ବାବା, ଆମେ ରାଜଯୋଗର ପାଠ ପଢ଼ିବା ପାଇଁ ଏବଂ ଯୋଗର ଯାତ୍ରା କରିବା ପାଇଁ ଆପଣଙ୍କ ସହିତ କଳ୍ପ ପୂର୍ବରୁ ମିଶିଥିଲୁ। ଏବେ ବାବା ତୁମମାନଙ୍କୁ ପରମଧାମ ଘରକୁ ନେଇଯିବା ପାଇଁ ଆସିଛନ୍ତି। ବୁଝାଉଛନ୍ତି ଯେ ତୁମମାନଙ୍କର ଆତ୍ମା ଏବେ ପତିତ ହୋଇଯାଇଛି, ସେଥିପାଇଁ ଡାକୁଛ ଯେ ଆସି ଆମକୁ ପବିତ୍ର କରାନ୍ତୁ। ଏବେ ବାବା କହୁଛନ୍ତି, ମୋତେ ସ୍ମରଣ କର, ପବିତ୍ର ହୁଅ। ବାବା ଏବେ ପାଠ ପଢ଼ାଉଛନ୍ତି, ପୁଣି ସାଥିରେ ମଧ୍ୟ ନେଇଯିବେ। ତେଣୁ ପିଲାମାନଙ୍କର ବହୁତ ଆନ୍ତରିକ ଖୁସି ରହିବା ଉଚିତ। ବାବା ପାଠ ପଢ଼ାଉଛନ୍ତି। କୃଷ୍ଣଙ୍କୁ ବାବା ବୋଲି କୁହାଯିବ ନାହିଁ। କୃଷ୍ଣଙ୍କୁ ଆମେ ବାପା ଡାକିପାରିବାନି, କାହିଁକିନା ସେ ଛୋଟ ବାଳକ। କୃଷ୍ଣଙ୍କୁ ପତିତ ପାବନ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ଏକଥା କାହାକୁ ମଧ୍ୟ ଜଣା ନାହିଁ ଯେ ବାବା କାହାକୁ କୁହାଯାଉଛି ଏବଂ ସେ ଜ୍ଞାନ କିପରି ଦେଉଛନ୍ତି। ଏ କଥା କେବଳ ତୁମେମାନେ ଜାଣିଛ। ଦୁନିଆର ଲୋକ ଆଉ କ'ଣ ଭାବୁଥିବେ, କିଏ ବାବା, ବାବା ଦେହ ଧରି କିଏ ଥିବ ଏଇଠି, କିଏ ପାଠ ପଢ଼ୁଥିବେ, କ'ଣ ହେଉଥିବ। କିନ୍ତୁ ଆମେ ବାବା କିଏ ବୋଲି ଆମେ ଜାଣୁଛେ। ତେଣୁ ବାବା ନିଜର ପରିଚୟ କେବଳ ପିଲାମାନଙ୍କୁ ଦେଉଛନ୍ତି। ନୂଆ ନୂଆ କାହା ସହିତ ବାବା ମିଶିପାରିବେ ନାହିଁ। ବାବା କହୁଛନ୍ତି ସନ୍ ସୋଜ୍ ଫାଦର। ପିଲାମାନେ ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବେ। ବାବାଙ୍କର କାହା ସହିତ ମଧ୍ୟ ମିଶିବା କଥା ହେବାର ନାହିଁ। ଯଦିଓ ଏତେ ସମୟ ବାବା ନୂଆମାନଙ୍କ ସହ ମିଶୁଛନ୍ତି, ଡ୍ରାମାରେ ଥିଲା, ଢେର ଆସୁଛନ୍ତି। ବାବା କହିଲେ ମିଲିଟାରୀ ବାଲାଙ୍କ ନିମନ୍ତେ ମଧ୍ୟ ବାବା ବୁଝାଉଛନ୍ତି, ତାଙ୍କର ଉଦ୍ଧାର କରିବାକୁ ହେବ। ସେମାନଙ୍କୁ ଧନ୍ଦା ମଧ୍ୟ ତ କରିବାକୁ ପଡ଼ିବ ନା, ନଚେତ ଶତ୍ରୁମାନେ ଆକ୍ରମଣ କରିଦେବେ ନା ନାଇଁ? ଶତ୍ରୁମାନେ ଆକ୍ରମଣ କରିବେ, ତାଙ୍କ ଧନ୍ଦା ସେ ନ କରିଲେ ହେବ କି ମିଲିଟାରୀ ବାଲା? କିନ୍ତୁ ତା ଭିତରେ ମଧ୍ୟ କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ। ଗୀତାରେ ମଧ୍ୟ ଅଛି, ଯୁଦ୍ଧଭୂମିରେ ଯିଏ ଶରୀର ଛାଡ଼ିବେ ସେ ସ୍ୱର୍ଗକୁ ଯିବେ। ଗୀତାରେ ଏକଥା ଲେଖା ହେଇଛି। କିନ୍ତୁ ଏମିତି ତ କିଏ ଯାଇପାରିବେ ନାହିଁ ନା। ସ୍ୱର୍ଗର ସ୍ଥାପନକର୍ତ୍ତା ମଧ୍ୟ ଯେତେବେଳେ ଆସିବେ ସେତେବେଳେ ହିଁ ଯିବେ। ସ୍ୱର୍ଗ କ'ଣ ଏକଥା ମଧ୍ୟ କେହି ଜାଣିନାହାନ୍ତି। ସ୍ୱର୍ଗ କାହାକୁ କୁହାଯାଏ ଏକଥା ଜାଣିନାହାନ୍ତି। ସ୍ୱର୍ଗ ତ ଯିଏ ତିଆରି କରିଛନ୍ତି ସିଏ ଆସିନାହାନ୍ତି, ଆମକୁ ସ୍ୱର୍ଗକୁ ନେବ କିଏ? ତେଣୁ ଏବେ ତୁମେ ସନ୍ତାନମାନେ ପାଞ୍ଚ ବିକାର ରୂପୀ ରାବଣ ସହିତ ଯୁଦ୍ଧ କରୁଛ। ବାବା କହୁଛନ୍ତି ଅଶରୀର ହୁଅ, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଏ କଥା ଆଉ କିଏ ହେଲେ କହିପାରିବେନି ଯେ ନିଜେ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ ବୋଲି। କାହାର ଏଇ ସାହସ ଆଉ ନାହିଁ। ସର୍ବଶକ୍ତିମାନ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ କୁହାଯାଇପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଶ୍ରୀ କୁହାଯାଇପାରିବ ନାହିଁ। ସର୍ବଶକ୍ତିମାନ ହେଉଛନ୍ତି ଏକମାତ୍ର ବାବା, ୱାର୍ଲଡ ଅଲମାଇଟି ଅଥରିଟି। ଜ୍ଞାନର ସାଗର ଏକମାତ୍ର ବାବାଙ୍କୁ କୁହାଯାଉଛି। ସାଧୁ ସନ୍ଥ ଆଦି ଶାସ୍ତ୍ରର ଅଥରିଟି ସେମାନେ ଅଟନ୍ତି। ତାଙ୍କୁ ଭକ୍ତିର ଅଥରିଟି କୁହାଯାଇପାରିବ ନାହିଁ। ସେମାନେ ଶାସ୍ତ୍ରର ଅଥରିଟି ଅଟନ୍ତି। ସେମାନଙ୍କର ସବୁକିଛି ପୁରାଣ ଶାସ୍ତ୍ର ଉପରେ ଆଧାରିତ। ଭାବୁଛନ୍ତି ଯେ ଭକ୍ତିର ଫଳ ଭଗବାନଙ୍କୁ ଦେବାକୁ ହେବ। ଭକ୍ତି କେବେ ଆରମ୍ଭ ହେଲା, କେବେ ପୁରା ହେବ, ଏକଥା କିଛି ବି ତାଙ୍କୁ ଜଣା ନାହିଁ। ଭକ୍ତମାନେ ଭାବୁଛନ୍ତି ଭକ୍ତି ଦ୍ୱାରା ଭଗବାନ ରାଜି ହେଇଯିବେ। ଲୋକ ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ପାଠ କରୁଛନ୍ତି, ପୁଣି ନେଇକି ଠାକୁରଙ୍କୁ ଲାଞ୍ଚ ଦେଉଛନ୍ତି। ମୋର ଏଇଟା ମନସ୍କାମନା ପୂରଣ କରିଦେଲେ ମୁଁ ତୁମକୁ ଘଣ୍ଟି ଦେବି, ଏଇଟା ଦେବି, ସେଇଟା ଦେବି, ଛତି ଦେବି, କ'ଣ କ'ଣ ଦେବି ବୋଲି ମାନସିକ କରିଦେଉଛନ୍ତି। ମଣିଷ ସିନା ଲାଞ୍ଚ ନେଉଛି, ଭଗବାନ ହେଲେ କ'ଣ ଲାଞ୍ଚ ନେଲେଣି? ଦେଲେ ତୁମର ମନସ୍କାମନା ପୂରଣ କରିବେ? ତେଣୁ ମଣିଷ ଦେଖନ୍ତୁ କେତେ ମୂଢ଼ମତି ମଣିଷ। ଯାହାର ସବୁ ଯାହାର, ତାକୁ ଆମେ ପୁଣି ଦେବା କ'ଣ? ଯିଏ ଦାତା ଆମକୁ ଦେଉଛି ତାକୁ ପୁଣି ଆମେ ଦେବା, ସିଏ ନେବ ଆମଠୁ? କେବେ ସମ୍ଭବ ଏଇଟା? କିନ୍ତୁ ମଣିଷ ଦେଖନ୍ତୁ କେତେ ଅଜ୍ଞାନ ରୂପକ ଅନ୍ଧକାରରେ ଆହୁରି ବୁଡ଼ିକି ଅଛନ୍ତି, ଭଗବାନଙ୍କୁ ପୁଣି ଲାଞ୍ଚ ଦେଉଛନ୍ତି।
ମୋର ଏଇଟା ଯଦି ଯେଉଁ କହନ୍ତି ଅନ୍ଧ ବାଡ଼ି ବୁଲ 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 ବୁଲ, ଯଦି ବାଜିଗଲା, ଯଦି ହଁ ଭଗବାନ ମୋ ଗୁହାରି ଶୁଣିଲେ, ମୋ ଡାକ ତ ଶୁଣିଲେ, ମୋ ମନସ୍କାମନା ପୂରଣ କରିଦେଲେ, ମୁଁ ଏଇଟା ମାନସିକ କରିଥିଲି, ମୁଁ ଏଇଆ କରିବି। ଆଉ ଭଗବାନଙ୍କର ସହିତ ମିଶିବା ପାଇଁ ଇଚ୍ଛା ରହିଥାଏ, କିନ୍ତୁ ସେ କାହାର ଭକ୍ତି ଦ୍ୱାରା ରାଜି ହେବେ? ନିଶ୍ଚୟ ତାଙ୍କର ହିଁ ଭକ୍ତି କଲେ ରାଜି ହେବେ ନା। ଯଦି ତୁମେମାନେ ଶଙ୍କରଙ୍କର ଭକ୍ତି କରିଲ, ତେବେ ବାବା କିପରି ରାଜି ହେବେ? ବାବାଙ୍କୁ ସିନା ଭକ୍ତି କରିଲେ ବାବା ତୁମ କଥାରେ ରାଜି ହେବେ। ତମେ ଶଙ୍କରଙ୍କୁ ରାଜି କରିଲ, ଶଙ୍କରଙ୍କୁ ପୂଜା କଲ, ଭକ୍ତି କଲ, ତାହେଲେ କିଏ ରାଜି ହେବ? ବାବା ରାଜି ହେବେ କେବେ? କ'ଣ ହନୁମାନଙ୍କୁ ଭକ୍ତି କରିଲେ ବାବା ରାଜି ହେବେ? ସେଥିରେ କେବଳ ସାକ୍ଷାତକାର ହୋଇଥାଏ, ବାକି କିଛି ହେଲେ ପ୍ରାପ୍ତି ହୁଏ ନାହିଁ। ବାବା କହୁଛନ୍ତି, ଯଦିଓ ମୁଁ ସାକ୍ଷାତକାର କରାଉଛି, କିନ୍ତୁ ଏମିତି ନୁହଁ ଯେ ମୋ ସହିତ ଆସିକି ମିଶିବେ ନା। ତୁମେମାନେ କେବଳ ମୋ ସହିତ ମିଶୁଛ। ଭକ୍ତ ଭଗବାନଙ୍କ ସହିତ ମିଶିବା ପାଇଁ ହିଁ ଭକ୍ତି କରିଥାନ୍ତି। କହନ୍ତି, ଜଣା ନାହିଁ କି ଭଗବାନ କେଉଁ ରୂପରେ ଆସି ମିଶିବେ, ସେଥିପାଇଁ ଏହାକୁ ଅନ୍ଧଶ୍ରଦ୍ଧା ବୋଲି କୁହାଯାଏ। ଏବେ ତୁମେମାନେ ବାବାଙ୍କ ସହିତ ମିଶୁଛ, ଜାଣିଛ ଯେ ନିରାକାର ବାବା, ଯିଏକି ଶିବ ଭଗବାନ ପରମାତ୍ମା, ଯାହାକୁ ଆମେ ବାବା ବୋଲି କହୁଛେ, ସେ ହେଉଛନ୍ତି ଶିବ ବାବା, କୌଣସି ଦେହଧାରୀ ବାବା ନୁହନ୍ତି। ଯେତେବେଳେ ଶରୀର ଧାରଣ କରିବେ, ତେବେ ଯାଇ ନିଜର ପରିଚୟ ଦେବେ ଯେ ମୁଁ ତୁମର ପିତା ଅଟେ। 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ରାଜ୍ୟଭାଗ୍ୟ ଦେଇଥିଲି, ପୁଣି ତୁମମାନଙ୍କୁ 84 ଜନ୍ମ ନେବାକୁ ପଡ଼ିଲା। ଏ ସୃଷ୍ଟିଚକ୍ର ଘୁରି ଚାଲିଛି। ଦ୍ୱାପର ପରେ ହିଁ ଅନ୍ୟ ସବୁ ଧର୍ମମାନେ, ଧର୍ମାତ୍ମାମାନେ ଆସିଥାନ୍ତି। ସେମାନେ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି। ଏଥିରେ କୌଣସି ବଡ଼ପଣର କଥା ନାହିଁ। ଏଥିରେ କାହାର ହେଲେ ବଡ଼ପଣିଆ ନାହିଁ। ବାବା ଆସି ପ୍ରବେଶ କଲେ ହିଁ ବ୍ରହ୍ମାଙ୍କର ମହିମା ହେବ, ନଚେତ୍ ଇଏ ମଧ୍ୟ ନିଜର ଧନ୍ଦା ଆଦି କରୁଥିଲେ। ଏହାକୁ ମଧ୍ୟ ଜଣା ନଥିଲା ଯେ ମୋ ଭିତରେ ଭଗବାନ ଆସିବେ। ବ୍ରହ୍ମା ବାବା କ'ଣ ଜାଣିଥିଲେ ଯେ ମୋ ଭିତରେ କେବେ ଭଗବାନ ଆସିବେ ବୋଲି? ସେ ଜାଣିଥିଲେ କି? ଜାଣିନଥିଲେ ନା। ହେଲେ ସେ କେମିତି ଜାଣିଲେ? ଯେତେବେଳେ ଭଗବାନ ତାଙ୍କ ଶରୀରରେ ପ୍ରବେଶ କଲେ, ପରମାତ୍ମା ଆସିଲେ, ସେତିକି ବେଳେ ସେ ହିଁ ଜାଣିଲେ। ବାବା ତାଙ୍କ ଶରୀରରେ ପ୍ରବେଶ କରି ବୁଝେଇଲେ କିପରି ମୁଁ ଏଠାରେ ଏହାଙ୍କଠାରେ ପ୍ରବେଶ କଲି, କିପରି ଏହାଙ୍କୁ ଦେଖେଇଲି। ମୋର ସବୁକିଛି ତୁମର ଏବଂ ତୁମର ସବୁକିଛି ମୋର। ବାବାର ଯାହା କିଛି ଆମର, ଆମର ଯାହା କିଛି ବାବାଙ୍କର। ଦେଖିନିଅ, ତୁମେ ମୋର ସହଯୋଗୀ ହେଉଛ, ତେଣୁ ନିଜର ତନ ମନ ଧନ ବଦଳରେ ତୁମକୁ ଏସବୁ ମିଳିବ। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି, ଯିଏ ନିଜର ଜନ୍ମକୁ ମଧ୍ୟ ଜାଣିନାହାନ୍ତି, କିନ୍ତୁ ମୁଁ କେବେ ଆସୁଛି, କିପରି ଆସୁଛି, ଏକଥା କାହାକୁ ଜଣା ନାହିଁ। ଏବେ ତୁମେମାନେ ଦେଖୁଛ, ସାଧାରଣ ଶରୀରରେ ବାବା ଆସିଛନ୍ତି, ଏହାଙ୍କ ଦ୍ୱାରା ଆମକୁ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ସାଧାରଣ ଶରୀର କିଏ? ବ୍ରହ୍ମା ବାବା। ବ୍ରହ୍ମା ବାବାଙ୍କ ଶରୀରରେ କିଏ? ଶିବ ବାବା ଆସୁଛନ୍ତି, ଆସିକି ଆମକୁ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ଜ୍ଞାନ ତ ବହୁତ ସହଜ ଅଟେ। ନର୍କର ଦ୍ୱାର ବନ୍ଦ ହୋଇ ସ୍ୱର୍ଗର ଫାଟକ ଖୋଲିବ। ଗୋଟେ ପଟ ବନ୍ଦ ହେଲେ ଗୋଟେ ପଟ ଖୋଲିବ। ଏ କଥା ମଧ୍ୟ ତୁମେମାନେ ଏବେ ଜାଣୁଛ। ଦ୍ୱାପରରେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ଅର୍ଥାତ ନର୍କର ଦ୍ୱାର ଖୋଲିଥାଏ। ନୂଆ ଏବଂ ପୁରୁଣା ଦୁନିଆକୁ ଅଧା ଅଧା ରଖାଯାଇଛି। ଏବେ ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପତିତରୁ ପାବନ ହେବାକୁ ଯୁକ୍ତି ବତାଉଛି ଏବଂ ତାହା ହେଲା, ବାବାକୁ ଯେତେ ସ୍ମରଣ କରିବ, ସେତେ ଜନ୍ମ ଜନ୍ମାନ୍ତରର ତୁମର ପାପ ସବୁ ନାଶ ହେଇଯିବ, ପାପ କଟିବ। କାହିଁକିନା ଆମେ ଜନ୍ମ ଜନ୍ମର ପାପର ବୋଝ ମୁଣ୍ଡରେ ମୁଣ୍ଡେଇକି ସବୁ ରଖିଛେ, ଆମ ମୁଣ୍ଡ ଭିତରେ ଅଛି, ଆମ ଆତ୍ମାରେ ଭରପୁର ହେଇକି ଅଛି 63 ଜନ୍ମର ମଇଳା ବିକର୍ମ। ତେଣୁ ଏଇ ଜନ୍ମର ପାପ ମଧ୍ୟ ବାବାଙ୍କୁ ଜଣେଇବାକୁ ପଡ଼ିବ। ଆଗରୁ ତ ଯାହା ପାପ କରିଥିଲ କରିଥିଲ, କିନ୍ତୁ ବର୍ତ୍ତମାନ ଯେଉଁ ପାପ କରୁଛ ବାବାକୁ ଜଣେଇବ, ବାବା ମୋ ଦ୍ୱାରା ଏଇ ଭୁଲଟା ହେଲା, ଆଗକୁ ଯେମିତି ଆଉ ନ ହେବ। ସମସ୍ତଙ୍କର ସ୍ମୃତିରେ ମଧ୍ୟ ରହିଥାଏ ଯେ ମୁଁ କି କି ପାପ କରିଛି। ନିଜେ ଭାବୁଛେ ବେଳେବେଳେ ନା, ମୁଁ କି କି ପାପ କରିଛି। ବ୍ରହ୍ମାକୁ ନିଜର ପିଲାବେଳର କଥା ଜଣାଅଛି ନା। ଶ୍ରୀକୃଷ୍ଣଙ୍କର ନାମ ହିଁ ହେଉଛି ଶ୍ୟାମଳ ଏବଂ ଗୋରା, ସେଥିପାଇଁ ତାଙ୍କ ନାଁ ରଖାଯାଇଛି କ'ଣ? ଶ୍ୟାମ ସୁନ୍ଦର। ମାନେ ଶ୍ୟାମରୁ ସୁନ୍ଦର ହେଲେ। ଏଇ ସଙ୍ଗମ ଯୁଗ, ଏଇ କଳି ଯୁଗରେ ଶ୍ୟାମ, ସତ୍ୟ ଯୁଗରେ ସୁନ୍ଦର। କିନ୍ତୁ ଏହାର ଅର୍ଥ କେବେ ବି କାହାର ବୁଦ୍ଧିରେ ଆସିପାରିବ ନାହିଁ। ତାଙ୍କର ନାମ ହିଁ ହେଉଛି ଶ୍ୟାମଳ, ଶ୍ୟାମ ସୁନ୍ଦର। ତେଣୁ ଚିତ୍ରରେ ତାଙ୍କୁ କଳା କରିଦେଇଛନ୍ତି। ରଘୁନାଥ ମନ୍ଦିରରେ ଦେଖିବ, ସେଠାରେ ମଧ୍ୟ ତାଙ୍କର କଳା ଚିତ୍ର। ହନୁମାନଙ୍କ ମନ୍ଦିରରେ ଦେଖ। ତେବେ ସମସ୍ତଙ୍କୁ କଳା କରିଦେଇଛନ୍ତି, କାରଣ ଏହା ହେଉଛି ପତିତ ଦୁନିଆ। ଏବେ ତୁମ ସନ୍ତାନମାନଙ୍କର ଚିନ୍ତା ରହିଛି ଯେ ଆମେ ଶ୍ୟାମଳରୁ ସୁନ୍ଦର କିପରି ହେବୁ। ସେଥିପାଇଁ ତୁମେମାନେ ବାବାଙ୍କ ସ୍ମୃତିରେ ରହୁଛ।
ବାବା କହୁଛନ୍ତି, ଏହା ତୁମର ଶେଷ ଜନ୍ମ, ଅନ୍ତିମ ଜନ୍ମ। ତେଣୁ ମୋତେ ମନେ ପକାଅ, ତେବେ ତୁମର କ'ଣ ହେବ ନା ଜନ୍ମ ଜନ୍ମର ଯେଉଁ ପାପ, ଯେଉଁ ବିକର୍ମ, ସେସବୁ ଭସ୍ମ ହୋଇଯିବ। ତୁମେମାନେ ଜାଣିଛ, ଆମମାନଙ୍କୁ ଘରକୁ ଫେରେଇ ନେବା ପାଇଁ କିଏ ଆସିଛନ୍ତି? ବାବା ଆସିଛନ୍ତି। ତେବେ ନିଶ୍ଚିତ ଏଇଠାରେ ହିଁ ଶରୀର ଛାଡ଼ିବା। ଶରୀର ତ ସାଥିରେ ଯିବ ନାହିଁ। ପତିତ ଆତ୍ମାମାନେ ମଧ୍ୟ ସେଠାକୁ ଯାଇପାରିବେ ନାହିଁ। ପବିତ୍ର ହେବାର ଉପାୟ ମଧ୍ୟ ନିଶ୍ଚିତ ବାବା ବତେଇବେ। କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମମାନଙ୍କର ବିକର୍ମ ସବୁ ବିନାଶ ହେବ। ଭକ୍ତି ମାର୍ଗରେ ହେଲା ଅନ୍ଧଶ୍ରଦ୍ଧା। ଶିବ କାଶୀ କହୁଛନ୍ତି, ପୁଣି କହୁଛନ୍ତି ଶିବ ଗଙ୍ଗାକୁ ଆଣିଥିଲେ, ଭାଗୀରଥଙ୍କ ଠାରୁ ଗଙ୍ଗା ବାହାରିଲା। ତେବେ ମଥାରୁ କିପରି ପାଣି ବାହାରିବ? ଏଇଟା ସମ୍ଭବ? ଭାଗୀରଥ କ'ଣ କୌଣସି ପାହାଡ଼ ଉପରେ ବସିଛନ୍ତି କି, ଯାହାଙ୍କ ଜଟାରୁ ଗଙ୍ଗା ବାହାରି ଗଙ୍ଗା ଆସିବ? ସାଗରର ପାଣି ବାଷ୍ପୀଭୂତ ହେଉଛି। ସାଗରରୁ ପାଣିଟା ବାଷ୍ପୀଭୂତ ହେଇକି ଯାଉଛି ଉପରକୁ, ସେଇଟା ବାଦଲ ସୃଷ୍ଟି ହେଉଛି। ବାଦଲ ସୃଷ୍ଟି ହୋଇସାରିଲା ପରେ ସେଇଟା ବର୍ଷୁଛି, ଯାହାକି ସାରା ଦୁନିଆକୁ ସେ ପାଣି ଯାଉଛି। ନଦୀ ତ ସବୁଆଡ଼େ ଅଛି। ପାହାଡ଼ ଉପରେ ବରଫ ଜମି ଯାଉଛି, ସେ ପାଣି ମଧ୍ୟ ଆସିଯାଉଛି। ଖରା ହେଲେ ସେ ପାଣି, ସେ ବରଫ ତରଳିଗଲା, ତରଳିଗଲା ସେ ପାଣି ହେଇକିରି ବୋହିଲା। ପାହାଡ଼ ଭିତରେ ଯେଉଁ ଗୁମ୍ଫାରେ ପାଣି ରହିଥାଏ, ତାହା ପୁଣି କୂଅକୁ ଆସିଥାଏ। ତାର ଆଧାର ମଧ୍ୟ ବର୍ଷା ଅଟେ। ବର୍ଷା ନହେଲେ କୂଅ ମଧ୍ୟ ଶୁଖିଥାଏ। ଆତ୍ମାମାନେ କହିଥାନ୍ତି, ବାବା, ଆମକୁ ପବିତ୍ର କରି ସ୍ୱର୍ଗକୁ ନେଇ ଚାଲ। ତେବେ ସମସ୍ତଙ୍କର ସ୍ୱର୍ଗକୁ ଯିବା ପାଇଁ, କୃଷ୍ଣପୁରୀକୁ ଯିବା ପାଇଁ ଆଶା ରହିଥାଏ ନା? କାହାର ଆଶା ନାହିଁ, ଇଚ୍ଛା ନାହିଁ ଦେଇ କହିଲେ? କିନ୍ତୁ ବିଷ୍ଣୁପୁରୀ ବିଷୟରେ କାହାକୁ ବି କ'ଣ କିଛି ଜଣା ନାହିଁ। କୃଷ୍ଣଙ୍କର ଭକ୍ତମାନେ କହିଥାନ୍ତି, ଯେଉଁଠି ଦେଖ କେବଳ କୃଷ୍ଣ ହିଁ କୃଷ୍ଣ। ଯିଏ ଯେଉଁ ଠାକୁରଙ୍କୁ ଭଲ ପାଇଲା, ତାକୁ ଯୁଆଡ଼େ ଦେଖିବ ରାଧା ହିଁ ରାଧା, ଯୁଆଡ଼େ ଦେଖିବ କୃଷ୍ଣ ହିଁ କୃଷ୍ଣ, ଯୁଆଡ଼େ ଦେଖିବ ଗଣେଶ ହିଁ ଗଣେଶ, ଏମିତି। ଆରେ, ଯଦି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତେବେ କାହିଁକି କହୁନାହାନ୍ତି ଯେ ଯେଉଁଆଡ଼େ ଦେଖ ପରମାତ୍ମା ହିଁ ପରମାତ୍ମା ବୋଲି? କାହିଁ ଏକଥା ତ କିଏ କହୁନାହାନ୍ତି? ପରମାତ୍ମା ଅଛନ୍ତି ବୋଲି। ପରମାତ୍ମାଙ୍କ ଭକ୍ତମାନେ ପୁଣି ଏକଥା ମଧ୍ୟ କହୁଛନ୍ତି, ସବୁ ତାଙ୍କର ହିଁ ରୂପ, ସିଏ ହିଁ ଏଇସବୁ ଲୀଳା କରୁଛନ୍ତି। ଭଗବାନ ଲୀଳା କରିବା ପାଇଁ ରୂପ ଧାରଣ କରିଛନ୍ତି। ତେବେ ନିଶ୍ଚିତ ଏବେ ଲୀଳା କରିବେ ନା? ନିଶ୍ଚିତ ଯଦି ରୂପ ଧାରଣ କରିଛନ୍ତି, ଲୀଳା କରିବେ ନିଶ୍ଚିତ ନା? ପରମାତ୍ମାଙ୍କର ଦୁନିଆ ସ୍ୱର୍ଗରେ ଦେଖ, ସେଠାରେ କୌଣସି ଆବର୍ଜନା କଥା ନଥିବ, ଗନ୍ଧିଆ କଥା, ଖରାପ କଥା କିଛି ନଥିବ। ଏଠାରେ ତ ଆବର୍ଜନା ଭର୍ତ୍ତି ହୋଇ ରହିଛି। ପୁଣି ଏଠାରେ ଏକଥା ମଧ୍ୟ କହିଦେଉଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ପରମାତ୍ମା ହିଁ ସୁଖ ଦେଉଛନ୍ତି। ପିଲାଟିଏ ଆସିଲା, ସୁଖ ଆସିଲା, କହୁଛନ୍ତି କିଏ ଦେଲେ? ପରମାତ୍ମା ଦେଲେ। ଓ ଭଗବାନ ମୋତେ ପିଲାଟିଏ ଦେଲେ। ଯଦି ପିଲାଟି ମରିଗଲା, ଦୁଃଖ ହେଲା, ତାହେଲେ କହୁଛନ୍ତି ଭଗବାନ ମୋତେ ଦୁଃଖ ଦେଲେ, ମୋ ପିଲାଟାକୁ ଭଗବାନ ତ ନେଇଗଲେ, ମୁଁ କାହିଁ ସେ ଭଗବାନଙ୍କ ପାଖକୁ ଯିବି, ମୋ କଥା କ'ଣ ବୁଝୁଛନ୍ତି, ମୋ ପିଲାଟାକୁ ନେଇଗଲେ। ଯଦି ଭଗବାନ ଦେଇଥିଲେ, ଭଗବାନ ନେଲେ, ଦୁଃଖ କରିବାର କ'ଣ ଅଛି? ତାମାନେ ଭଗବାନ ଦେଇନାହାନ୍ତି କି ତମକୁ ଭଗବାନ ନେଇନାହାନ୍ତି। କିନ୍ତୁ ଲୋକ ବୁଝିବାଟା ଭୁଲ। ଯଦି ଆମେ ପଡ଼ିଶା ଘରୁ ଜିନିଷଟେ ଆଣିଲେ, ତା ଜିନିଷ ସେ ନେବ, ଆମେ ଜାଣିଛେ ନା ନିଶ୍ଚିତ। ତା ଜିନିଷଟା ଆମର ଅଧିକାର ଅଛି କି? ସିଏ ଯଦି ଦେଇଛି, ସିଏ ନେବ ନା। ଯଦି ଭଗବାନ ଦେଲେ, ଭଗବାନ ନେଲେ, ଦୁଃଖ କରିବା ଭଗବାନ କେ ତମ ଭାଗ୍ୟରେ ନଥିଲେ କେହି ଭଗବାନ ରଖିଦେବେନି ଆଣିକି। ମରିଗଲେ ଦୁଃଖ ହେଲା, ଆରେ ଭଗବାନ ତୁମକୁ ଦେଇଥିଲେ, ପୁଣି ନେଇଗଲେ, ତେବେ କାନ୍ଦିବା କ'ଣ ଦରକାର? ସତ୍ୟଯୁଗରେ କାନ୍ଦିବା, ଦୁଃଖୀ ହେବା ଏସବୁ ହେବ ନାହିଁ। ମୋହଜିତ ରାଜାର ଦୃଷ୍ଟାନ୍ତ ଦେଖେଇଛନ୍ତି ନା, ଏସବୁ ହେଲା ମିଛ ଦୃଷ୍ଟାନ୍ତ। ଏଥିରେ କୌଣସି ସତ୍ୟତା ନାହିଁ। ସତ୍ୟଯୁଗରେ ଋଷିମୁନିମାନେ ରହିବେ ନାହିଁ ଏବଂ ଏଠାରେ ମଧ୍ୟ ସେପରି କୌଣସି କଥା ହୋଇପାରିବ ନାହିଁ। କାରଣ ଏଠାରେ ଏମିତି କେହି ମୋହଜିତ ରାଜା ହୋଇପାରିବେ ନାହିଁ। ସମସ୍ତଙ୍କର ମୋହ ରହିଛି, କିଏ ମୋହକୁ ଜିତିଲା ବାଲା ଜଣେ ନାହାନ୍ତି। ଭଗବାନ ଉବାଚ, ଯାଦବ କୌରବ ପାଣ୍ଡବ କ୍ୟା କରତେ ଭये। ତୁମର ବାବାଙ୍କ ସହିତ ଯୋଗ ରହିଛି। ବାବା କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କ ଦ୍ୱାରା ଭାରତକୁ ସ୍ୱର୍ଗ କରାଉଛି। ବର୍ତ୍ତମାନ ଯେଉଁମାନେ ପବିତ୍ର ହେଉଛନ୍ତି, ସେଇମାନେ ହିଁ ଭବିଷ୍ୟତରେ ପବିତ୍ର ଦୁନିଆର ମାଲିକ ହେବେ। ତୁମମାନଙ୍କୁ କେହି ବି ମିଳିଲେ ତାଙ୍କୁ ଏ କଥା କୁହ, ଭଗବାନ କହୁଛନ୍ତି ମୋତେ ମନେ ପକାଅ, କେବଳ ମୋ ସହିତ ପ୍ରୀତି ଲଗାଅ, ଅନ୍ୟ କାହାକୁ ସ୍ମରଣ କର ନାହିଁ। ଏକ ବାବା ଦୁସରା ନ କୋଇ। ବାବା ଛଡ଼ା ମୋର ଦ୍ୱିତୀୟ ଆଉ କେହି ନାହିଁ। ଏହାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯିବ। ଏଠାରେ କୌଣସି ପାଣି ଆଦି ଚଢ଼ାଇବାର ନାହିଁ।
ଭକ୍ତି ମାର୍ଗରେ ଏଇଭଳି ଧନ୍ଦା ଆଦି କରି ଭଗବାନଙ୍କୁ ସ୍ମରଣ କରୁଥିଲେ ନା। ଗୁରୁମାନେ ମଧ୍ୟ କହିଥାନ୍ତି, ମୋତେ ମନେ ପକାଅ, ନିଜର ସ୍ୱାମୀକୁ ମଧ୍ୟ ସ୍ମରଣ କର ନାହିଁ। ବାବା ତୁମମାନଙ୍କୁ କେତେ କଥା ବୁଝାଉଛନ୍ତି। ମୂଳ କଥା ହେଉଛି କି ସମସ୍ତଙ୍କୁ ସନ୍ଦେଶ ଦିଅ। ବାବା କହୁଛନ୍ତି ମୋତେ ମନେ ପକା, ମୋର ପରିଚୟ ସମସ୍ତଙ୍କ ପାଖରେ ପହଞ୍ଚେଇବା ଆବଶ୍ୟକ। ବାବା ଅର୍ଥ କ'ଣ? ଭଗବାନ। ଭଗବାନ ତ ହେଉଛନ୍ତି ନିରାକାର। ଶ୍ରୀକୃଷ୍ଣଙ୍କୁ ସମସ୍ତେ ଭଗବାନ କହିବେ ନାହିଁ। କୃଷ୍ଣ ହେଉଛନ୍ତି ଛୋଟ ପିଲା, ସେ ଛୋଟ ବାଳକ। ଯଦି ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ନଥାନ୍ତେ, ତେବେ ତୁମେ ସବୁ କ'ଣ ଏଠାରେ ଥାଆନ୍ତ? ଶିବ ବାବା ଏହାଙ୍କ ଦ୍ୱାରା ତୁମମାନଙ୍କୁ ପୋଷ୍ୟ କରାଇ ନିଜର କରିଛନ୍ତି। ତେଣୁ ସିଏ ମାତା ପିତା ଉଭୟ ହିଁ ଅଟନ୍ତି। ତେବେ ମାତା ତ ସାକାରୀ ଆବଶ୍ୟକ ନା, ସେ ତ ହେଉଛନ୍ତି ଆମର ପିତା। ତେବେ ଏସବୁ କଥାକୁ ଭଲ ଭାବରେ ଧାରଣ କରିବାକୁ ହେବ। ତୁମ ସନ୍ତାନମାନଙ୍କୁ କେବେ ବି କୌଣସି କଥାରେ ଝାଉଁଳି ଯିବା ଉଚିତ ନୁହେଁ। ଏଇ ପାଠପଢ଼ାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। କେତେକ ସନ୍ତାନ ସଙ୍ଗ ଦୋଷରେ ଆସି ରୁଷି ଯାଉଛନ୍ତି। ସଙ୍ଗ ଦୋଷରେ ଆସିକି କ'ଣ କହିଦେଲେ କିଏ ରାଗିକି ରୁଷିକିରି ଆଉ ଆସୁନାହାନ୍ତି ନା ନାଇଁ, ଏବଂ ନିଜ ଘରେ ପାଠଶାଳା ଖୋଲି ଦେଉଛନ୍ତି। ଯଦି ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରି ନିଜର ପାଠଶାଳା ଖୋଲିବେ, ତେବେ ୟାକୁ କୁହାଯିବ କ'ଣ? ମୂର୍ଖପଣିଆ ବୋଲି କୁହାଯିବ। ଯିଏ ରୁଷି ଯାଉଛନ୍ତି ସେ ପାଠଶାଳା ଖୋଲିବାର ଯୋଗ୍ୟ ହିଁ ନୁହନ୍ତି। ଏଇଭଳି ଦେହ ଅଭିମାନ ତୁମର ଚଳିବ ନାହିଁ। କାହିଁକି ନା ବୁଦ୍ଧିରେ ତ ଶତ୍ରୁତା ରହିଛି, ତେଣୁ ସିଏ ମନେ ପଡ଼ିବେ ଏବଂ କାହାକୁ କିଛି ହେଲେ ବୁଝେଇ ପାରିବେ ନାହିଁ। ଏମିତି ମଧ୍ୟ ହୁଏ, ଯାହାକୁ ଜ୍ଞାନ ଦିଅନ୍ତି ସେ ଆଗକୁ ଚାଲିଯାଆନ୍ତି, ନିଜେ ତଳକୁ ଖସିଯାଆନ୍ତି। ଯଦି ପଣ୍ଡିତ କହିଲା ସେ ଛୋଟ ପିଲାଟି ନା ନାଇଁ, ସେ ପଣ୍ଡିତ ପିଲା ପଚାରିଲା, ନଦୀରେ ଏତେ ପାଣି ଆସିଛି, ମୁଁ ତେବେ ବର୍ତ୍ତମାନ ପୁରୁଷାର୍ଥ କରି ବାବାଙ୍କର ଗଳାର ହାର ହେବାକୁ ପଡ଼ିବ। ବାବା ବଞ୍ଚି ଥାଉ ଥାଉ ମୁଁ ଆପଣମାନଙ୍କର ହୋଇଛି, କାରଣ ଯୋଗ ବଳ ଦ୍ୱାରା ବି ବେଡ଼ା ପାର ହୋଇପାରିବା ନା। ବାବା କହିଲେ ଯୋଗ ବଳ ଦ୍ୱାରା ଏ ବେଡ଼ା ଆମେ ପାର ହେଇଯିବା। ତେଣୁ ଯୋଗ ହିଁ ହେଉଛି ମୁଖ୍ୟ। ଯେତେ ତୁମେ ଯୋଗର ଯାତ୍ରା ରହିବ, ବାବାଙ୍କର ୟାଦରେ ରହିବ, ଆମର ଜନ୍ମ ଜନ୍ମର ଯେଉଁ ବିକର୍ମର ବୋଝ ଅଛି ସେ ସେ ଆତ୍ମାରୁ ସବୁ କ'ଣ ବାହାରିଯିବ। ଯେମିତି ଲୁହାରେ ଜଙ୍କ ଲାଗିଲେ କିରୋସିନି ପକେଇଲେ ଜଙ୍କ ଛାଡ଼ି ଯାଉଛି, ସେମିତି ଆତ୍ମାରେ ଯେଉଁ ଜଙ୍କ ବା ମଇଳା ଅଛି, ସେ କେବଳ ଯୋଗ ଦ୍ୱାରା ହିଁ ସବୁ ସଫା ହେବ। लधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। सदा रहो हंसते हंसते, बनी जाओ। धारणा के लिए मुख्य सार। ନମ୍ବର 1, କେବେ ହେଲେ କୌଣସି କଥାରେ ଝାଉଁଳି ପଡ଼ ନାହିଁ। କୌଣସି କଥାରେ ବି ପରସ୍ପର ମଧ୍ୟରେ ରୁଷିକିରି କ'ଣ କରିବାନି? ପାଠପଢ଼ା କେବେ ଛାଡ଼ିଦେବାନି। ପାଠପଢ଼ା ଛାଡ଼ିବାଟା ହେଉଛି ଅନୁଚିତ। ତମେ ନିଜ ନିଜର ଘାଟା ପଡ଼ିଲା ନା। ମାଷ୍ଟର ବାଡ଼େଇଲା ବୋଲି ପାଠପଢ଼ା ଆମେ ଛାଡ଼ିଦେବା କ'ଣ? ମାଷ୍ଟରର କ୍ଷତି ହେବ କି ତମର କ୍ଷତି ହେବ ନା? ଶତ୍ରୁତା କରିବା ମଧ୍ୟ ଦେହ ଅଭିମାନ ଅଟେ। ସଙ୍ଗ ଦୋଷରୁ ନିଜକୁ ବହୁତ ବହୁତ ସମ୍ଭାଳିବାକୁ ହେବ। ସଙ୍ଗ ଦୋଷ, ଯେମିତିଆ ସଙ୍ଗ ସେମିତିଆ ରଙ୍ଗ। ଭଲ ସାଙ୍ଗ ସାଙ୍ଗରେ ହେଲେ ଭଲ ହେବ, ଖରାପ ସାଙ୍ଗ ସାଙ୍ଗରେ ସାଙ୍ଗ ହେଲେ ତଳକୁ ତଳକୁ ଯିବ, ପୁରା ବୁଡ଼ିଯିବ। ଆଉ ଭଲ ସାଙ୍ଗ ସାଙ୍ଗରେ ସାଙ୍ଗ ହେଲେ ଉଦ୍ଧାର ହେବ। ଦେଖନ୍ତି, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତେଣୁ ଯେଉଁ ଭଳିଆ ସଙ୍ଗ ସେଇଭଳିଆ ରଙ୍ଗ ହିଁ ଲାଗିବ। ତେଣୁ ଚଳଣି ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା, ଆମର ଚାଲି ଚଳଣି ଦ୍ୱାରା ହିଁ ଆମେ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବା। ନମ୍ବର 2, ପ୍ରୀତି ବୁଦ୍ଧି ହୋଇ ଏକ ବାବାଙ୍କର ଅବ୍ୟଭିଚାରୀ ୟାଦରେ ରହିବାକୁ ପଡ଼ିବ। ବାବାଙ୍କ ସହିତ ଆମର ପ୍ରୀତି ବୁଦ୍ଧି ରହିବା ଦରକାର ଆଉ ଅବ୍ୟଭିଚାରୀ ଏକ ୟାଦ ମାନେ ଏକ ବାବା ଛଡ଼ା ଆଉ କାହାକୁ ମନେ ପକାଇବା ନାହିଁ। ତନ ମନ ଧନ ଦ୍ୱାରା ବାବାଙ୍କର କାର୍ଯ୍ୟରେ ସହଯୋଗୀ ହେବାକୁ ପଡ଼ିବ। ନିଜର ଶରୀର, ଧନ, ମନ ବାବାଙ୍କର କାର୍ଯ୍ୟରେ ଲଗେଇବା, ତାହେଲେ ଆମେ ସତ୍ୟଯୁଗରେ ଦେବୀ ଏବଂ ଦେବତା ହେବା। ବ୍ରହ୍ମା ବାବା ଲଗେଇଥିଲେ ବୋଲି ନାରାୟଣ ପଦକୁ ପାଇଲେ ନା। ସେଥିପାଇଁ କହୁଛେ, ତନ ମନ ଧନ କରିଲେ ଅର୍ପଣ ହେବୁ ଲକ୍ଷ୍ମୀ ନାରାୟଣ, ମନ ଚୈତନ୍ୟରେ ବାବାଙ୍କୁ କର ସ୍ମରଣ। ବରଦାନ, ନ୍ୟାରା ଏବଂ ପ୍ୟାରା ହେବାର ରହସ୍ୟକୁ ଜାଣି ସର୍ବଦା ସନ୍ତୁଷ୍ଟ ରହୁଥିବା ରହସ୍ୟଯୁକ୍ତ ଆତ୍ମା ହୁଅ। ମାନେ କ'ଣ? ଯେଉଁ ପିଲାମାନେ ଘର ଗୃହସ୍ଥରେ ରହି ସବୁଥିରୁ ନ୍ୟାରା, ଘର ଗୃହସ୍ଥରେ ଭଲ ରହୁଛନ୍ତି କିନ୍ତୁ ନ୍ୟାରା। ଯେମିତି ପଦ୍ମ ଫୁଲ ପାଣିରେ ଫୁଟୁଛି ସତ, କିନ୍ତୁ ପାଣିରୁ ସେ ନ୍ୟାରା। ପାଣି ତାକୁ ଛୁଇଁ ପାରୁନି କି ପଙ୍କ ତାକୁ ଛୁଇଁ ପାରୁନି। ତେଣୁ ଏବଂ ସମସ୍ତଙ୍କ ସହିତ ପ୍ୟାରା ହୋଇ ଚାଲିବାର ରାଜ ଅର୍ଥାତ୍ ରହସ୍ୟକୁ ଜାଣିଛନ୍ତି। ସେମାନେ ନିଜେ ମଧ୍ୟ ସର୍ବଦା ନିଜ ଉପରେ ସନ୍ତୁଷ୍ଟ ରହିଥାନ୍ତି ଏବଂ ନିଜର ଘର ଗୃହସ୍ଥକୁ ମଧ୍ୟ ସନ୍ତୁଷ୍ଟ ରଖିଥାନ୍ତି। ତା ସହିତ ସଚ୍ଚା ଦିଲ ହୋଇଥିବା କାରଣରୁ ସାହେବ ମାନେ ବାବା ସବୁବେଳେ ଦାତାଙ୍କ ଉପରେ ରାଜି ରହିଥାନ୍ତି। ଏଇଭଳି ସର୍ବଦା ରାଜି ରହୁଥିବା ରାଜଯୁକ୍ତ ପିଲାମାନଙ୍କୁ ନିଜ ପ୍ରତି ହେଉ ବା ଅନ୍ୟ କାହା ପ୍ରତି ମଧ୍ୟ ହେଉ, କାହାକୁ ମଧ୍ୟସ୍ଥି କରିବା ବା କାହାଠାରୁ ସହଯୋଗ ନେବାର ଆବଶ୍ୟକତା ପଡ଼ିନଥାଏ। କାହିଁକି ନା ସେମାନେ ନିଜର ଫଇସଲା ନିଜେ ହିଁ କରିଥାନ୍ତି। ସେଥିପାଇଁ ସେମାନଙ୍କୁ କୌଣସି କଥାରେ କାଜି ବା ଓକିଲ ବା ଜଜ୍ କରିବାର ଆବଶ୍ୟକତା ପଡ଼େ ନାହିଁ, କାରଣ ସେ ନିଜ ଦାୟିତ୍ୱ ନିଜେ ହିଁ ନେଲେ, ନିଜ ପାଇଁ ନିଜେ ଫଇସଲା କଲେ କ'ଣ କରିବା ଉଚିତ ନ ଉଚିତ। କିନ୍ତୁ ତାଙ୍କର କିଏ ନେବା ଆବଶ୍ୟକ ନାହିଁ। ସ୍ଲୋଗାନ, ସେବା ଦ୍ୱାରା ଯେଉଁ ଆଶୀର୍ବାଦ ମିଳିଥାଏ, ସେ ଆଶୀର୍ବାଦ ହିଁ ସୁସ୍ଥ ରହିବାର ଆଧାର ଅଟେ। ସେବାର ମେବା ନିଶ୍ଚିତ ମିଳିବ ନା। ସେବା କଲେ ବାବା ସବୁଠାରୁ ଖୁସି ହେଉଛନ୍ତି ନା, ତେଣୁ ତାର ଆଶୀର୍ବାଦ ଆମକୁ ମିଳିବ। ଜାଗାଟା ସଫା କଲେ, ଯେକୌଣସି ସେବା କରନ୍ତୁ, ଏଟା ସଫା କଲେ 5 ଜଣ ଆସିକି ବସିଲେ, ସମସ୍ତଙ୍କର ଆଶୀର୍ବାଦ ମିଳିଲାନି? ବାବାଙ୍କର ପରିଚୟ କାହାକୁ ଦେଲେ, କିଏ ଦୁଃଖୀ ଆତ୍ମା, କିଏ ଅଶାନ୍ତି ଆତ୍ମା ସଂସାରରେ ଅଛନ୍ତି, ତାଙ୍କୁ ସନ୍ତୁଷ୍ଟ ମିଳିଲା, ସେ ରାସ୍ତାକୁ, ଭଲ ରାସ୍ତାକୁ ଆସିଲେ, ବାବାଙ୍କୁ ଚିହ୍ନିଲେ, ସେଥିରେ ବି ଆମକୁ ଆଶୀର୍ବାଦ ମିଳିଲା ନା? ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆଶୀର୍ବାଦ ପାଇବା ପାଇଁ, ପାଇଲେ କ'ଣ ସୁସ୍ଥ ରହିବାର ଇଏ ହେଉଛି ମାର୍ଗ ବା ଆଧାର ଅଟେ। ତା ମାଧ୍ୟମରେ, ସେବା ମାଧ୍ୟମରେ ଆମେ ସୁସ୍ଥ ରହିପାରିବା। ଅବ୍ୟକ୍ତ ଇଶାରା, ଆତ୍ମିକ ରାଜକୀୟତା ସହିତ ପବିତ୍ରତା ରୂପୀ ବ୍ୟକ୍ତିତ୍ୱକୁ ଧାରଣ କର। ଯେମିତି ସ୍ଥୂଳ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ଚାଲୁ ରହିବା ଆବଶ୍ୟକ। ଏ ଶରୀରଟା ଅଛି, ନିଶ୍ୱାସ ପ୍ରଶ୍ୱାସଟା ଆମର ଚାଲୁଛି ନା? ନ ଚାଲିବ କ'ଣ ହେବ? ଶ୍ୱାସକ୍ରିୟା ନାହିଁ ତ ଜୀବନ ନାହିଁ ନା ନାଇଁ? ଶରୀରରେ ଯଦି ନିଶ୍ୱାସ ପ୍ରଶ୍ୱାସ ଯାଉନି ମାନେ ଜୀବନ ନାହିଁ ନା। ସେଭଳି ବ୍ରାହ୍ମଣ ଜୀବନର ଶ୍ୱାସକ୍ରିୟା ହେଲା ପବିତ୍ରତା। 21 ଜନ୍ମର ପ୍ରାରବ୍ଧ ପ୍ରାପ୍ତ କରିବାର ଆଧାର ହେଲା ପବିତ୍ରତା। ଆତ୍ମା ଏବଂ ପରମାତ୍ମାଙ୍କର ମିଳନର ଆଧାର ହେଲା ପବିତ୍ର ବୁଦ୍ଧି। ସଙ୍ଗମ ଯୁଗୀ ପ୍ରାପ୍ତି ଗୁଡ଼ିକର ଆଧାର ଏବଂ ଭବିଷ୍ୟତର ପୂଜ୍ୟ ପଦ ପ୍ରାପ୍ତ କରିବାର ଆଧାର ମଧ୍ୟ ପବିତ୍ରତା। ପୂଜ୍ୟ ପଦ ପ୍ରାପ୍ତି କରିବା, ସତ୍ୟଯୁଗରେ ଆମେ ଦେବୀ ଦେବତା ହେବା ନା, ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ତା ଆଧାର ହେଉଛି କ'ଣ? ପବିତ୍ରତା। ସେଥିପାଇଁ ପବିତ୍ରତା ରୂପକ ବ୍ୟକ୍ତିତ୍ୱକୁ ବରଦାନ ରୂପରେ ଧାରଣ କର। ପବିତ୍ରତା ଥିଲେ ହିଁ ଆମକୁ ସବୁକିଛି ପ୍ରାପ୍ତି ହେବ। ତେଣୁ ବ୍ରାହ୍ମଣ ଜୀବନର ମୁଖ୍ୟ ଫାଉଣ୍ଡେସନ୍ ହେଲା ପବିତ୍ରତା। ଯେମିତି ଘରର ଫାଉଣ୍ଡେସନ୍ ଯଦି ମଜବୁତ ନାହିଁ, ସେ ଘର ଫାଟିଯିବ, ଭାଙ୍ଗିଯିବ, ଭୁଷୁଡ଼ି ଯିବାର ସମ୍ଭାବନା ଅଛି ନା। ସେମିତି ବ୍ରାହ୍ମଣ ଜୀବନରେ ଯଦି ପବିତ୍ରତା ନାହିଁ, ତାମାନେ କିଛି ହିଁ ନାହିଁ। ସେ ଫାଉଣ୍ଡେସନ୍ ଦୋହଲିଯିବ, ହଲଚଲ ହେବ ସବୁବେଳେ ବୋଧେ। ଆଚ୍ଛା, ଓମ୍ ଶାନ୍ତି।